Hello students, welcome to Premada Tutorials. ଆପଣ ସମସ୍ତଙ୍କୁ ପିଲାମାନେ ନମସ୍କାର। ଆଜି ଆମେ ପୁରା ଜବରଦସ୍ତ କ୍ୱେଶ୍ଚନ୍ସ କରିକି ଯିବା ଆରିଥମେଟିକର। ଆଜିର କ୍ୱେଶ୍ଚନ୍ସ ଆମେ 20ଟା କ୍ୱେଶ୍ଚନ୍ସ ଡିସ୍କସ୍ କରିବା। ଆଉ ଏଇ ସବୁ କ୍ୱେଶ୍ଚନ୍ସ ଏକ୍ଜାମରେ ପଚରା ଯାଇଛି, ଯେମିତିକି ଦେଖୁଛ ନା, SSC CHSL 2025 ଏଇ ସବୁ କ୍ୱେଶ୍ଚନ୍ସରେ ପଚରା ଯାଇଛି। ବିଲକୁଲ ଲେଟ୍ ନାଇଁ କରିକି ଷ୍ଟାର୍ଟ କରିବା। ଏବେ ଦେଖ, ବହୁତ ବହୁତ ଏକ୍ଜାମ ଆସିଗଲାଣି। RI ପ୍ରିର ଡେଟ୍ ବାହାରିଗଲା। ତମେ ଯୋଉମାନେ ଫରେଷ୍ଟର, ଫରେଷ୍ଟ ଗାର୍ଡ ଦଉଥିବ, କିଛିଟା ପିଲା ଏନ୍ତା ବି ଥିବ ଯେନ୍ମାନେ RI ଦଉଥିବ, ଦଉଥିବ କି ନାଇଁ ଦଉଥିବ? ମୁଁ କହୁଛି କି ତାଙ୍କର ଲାଗି ବି ଗୋଟେ କ୍ଲାସ୍ ଷ୍ଟାର୍ଟ ହେଇଯିବା ଆଜିଠାରୁ ସନ୍ଧ୍ୟା 8:30ରେ। ପ୍ରତ୍ୟେକ ଦିନ ଆମେ କରି କରି ଯିମା। ସେଠି ଟିକେ ଭଲ ଲେଭେଲର କ୍ୱେଶ୍ଚିନ୍ସ ଥିବା। ଏଠି କ୍ୱେଶ୍ଚିନ୍ସ ଏଇ ଏକ୍ଜାମ ଲାଗି ହିଁ ଥିବା ଯେନ୍ଟା ତମେ ଦଉଛ, ମାନେ forester, forest guard, excise constable ଲେଭେଲର ଥିବା। ବୁଝିପାରିଲ କି ନାଇଁ? ଚାଲ ଷ୍ଟାର୍ଟ କରିବା, ବିଲକୁଲ ଲେଟ୍ ନାଇଁ କରିକି। 20ଟା କ୍ୱେଶ୍ଚିନ୍ସ ଇଜି ଥିବା। ମତେ ଲାଷ୍ଟ କମେଣ୍ଟ ସେକ୍ସନରେ ବତେଇବ କି କେତେ ମାର୍କ ତମେ ରଖିପାରିଲ। ବୁଝିପାରିଲ କି ନାଇଁ? ଆଉ ଏଇ ସେମ୍ ଜିନିଷର ମୁଇଁ PDF ତମକେ ପ୍ରୋଭାଇଡ କରିଦେବି। ଆମର ଗୋଟେ ଟେଲିଗ୍ରାମ ଚ୍ୟାନେଲ ଅଛି, ଜଏନ୍ ହେଇଯିବ, ଲିଙ୍କ ଡିସ୍କ୍ରିପସନ ବକ୍ସରେ ଦିଆ ହେଇଥିବା। ହେଲା, ମୋର ଟିକେ କଲରଟା ଟିକେ ଚୁଜ୍ କରିଦିଅ, ତାପରେ ପୁରା ଉଡ଼େ ଉଡ଼େ କର୍ମା। ଚାଲ, ଲେଖା ହେଇଛି ଏ ଆଉ ବି ଦୁଇ ଜଣ ମିଶିକି କାମ କରିବେ। ତ ଏ କଲା ତ 15 ଦିନରେ, ବି କଲା 20 ଦିନରେ। ଦେ ଷ୍ଟାର୍ଟ ଟୁଗେଦର, ଦୁଇ ଜଣ ମିଶିକି କାମ ଷ୍ଟାର୍ଟ କଲେ। But every third day B is absent. ପ୍ରତି 3 ନମ୍ବର ଦିନରେ ବି ଆବସେଣ୍ଟ ରହୁଥିଲା। In how many days will the work be completed? କେତେ ଦିନରେ କାମଟା ଶେଷ ହେଇଯିବ ବୋଲିକି କୁହାଯାଇଛି। ଧ୍ୟାନ ସେ ବୁଝିବ। ତମେ କହିବ କି ସାର୍, ଏ କରୁଛି 15 ଦିନରେ, ଏ କଲା 15 ଦିନ ଲାଗିଗଲା କାମ କରବାର ଲାଗି। ସେମ୍ କାମ ବି ଯଦି କରବ ତ ବି କୁ ଲାଗିଗଲା 20 ଦିନ। ତ LCM ନେବି। ତମେ କହିବ କି ସାର୍, ଟୋଟାଲ କାମ ମୁଇଁ ନେବି 60। ଟୋଟାଲ କାମ କେତେ ମାନବି? 60 ମାନବି। ହେଲା ତ? ତ 15ରେ କେତେ ଗୁଣନ କଲେ 60? 15 ଗୁଣନ 4 60, 20 ଗୁଣନ 3 60 ହେଇଗଲା। ତମେ କହିବ କି ସାର୍, ଏ ଫାର୍ଷ୍ଟ ଦିନ ଆସୁଥିବ, ଏ ସେକେଣ୍ଡ ଦିନ ବି, ସରି, ଦୁଇ ଜଣ ମିଶିକି କାମ ଷ୍ଟାର୍ଟ କଲେ ତ ଏ ଆଉ ବି ଫାର୍ଷ୍ଟ ଦିନ ଆସିଲେ, ଏ ଆଉ ବି ସେକେଣ୍ଡ ଦିନ ଆସିଲେ, ଆଉ ଥାର୍ଡ ଦିନ ଖାଲି ଏ ଆସିଥିବ। ଲେଖା ହେଇଛି ନା, ଥାର୍ଡ ଦିନ ବି ଆବସେଣ୍ଟ ରହୁଥିଲା। ପ୍ରତି 3 ଦିନରେ ବି ଆବସେଣ୍ଟ ରହୁଥିଲା। ପ୍ରତି ଥାର୍ଡ ଡେରେ କାଣା ହଉଥିଲା? ବି ଆବସେଣ୍ଟ ରହୁଥିଲା। ଏଇଟା କ୍ୱେଶ୍ଚିନରେ ମତେ କୁହାହେଇଛି। ବୁଝିପାରୁଛ? ଦେଖ, ସବୁ ପରଫେକ୍ଟ ଦେଖାଯାଉଛି। ଚାଲ, ତ କହୁଛି କି ଯଦି ବି ଆବସେଣ୍ଟ ରହୁଛି, ତାମାନେ ସେଦିନ ଏ ଆସୁଥିବ। ତ ମୁଁ ଦେଖେ କି 3 ଦିନରେ କେତେ କାମ ହଉଥିଲା। ମୁଁ ଟିକେ ଦେଖେ 3 ଦିନରେ କେତେଟା କାମ ହଉଥିଲା। ତମେ କହିବ କି 4 3 ମିଶିକି 7, 7 ଆଉ ଆସିଲା 4, 7 7 14, 14 4 ମିଶିକି 18। ତ ପ୍ରତି 3 ଦିନରେ କେତେଟା କାମ ହଉଥିଲା? 18ଟା କାମ ହଉଥିଲା, 18 ୱାର୍କସ କମ୍ପ୍ଲିଟ ହଉଥିଲା। ତ ଏଇ ହିସାବରେ ପ୍ୟାଟର୍ନଟା ଚାଲବ। କ୍ୱେଶ୍ଚିନ୍ କହିଛି ଏଇ ହିସାବରେ ଚାଲି ଚାଲି ଯିବ। 18ରେ କେତେ ଗୁଣନ କଲେ ପାଖାପାଖି 60 ଆସିବ? 18 ଗୁଣନ 3 କଲେ 54। ତାମାନେ ଏଠି ବି 3 ଗୁଣନ ହେଇଯିବ। ତାମାନେ ମୁଁ ଏଠୁ ଜାଣିପାରିଲି କି 9 ଦିନରେ 54ଟା କାମ ଶେଷ ହେଇଥିବ, 54ଟା କାମ ସରିଯାଇଥିବ। କେତେ ଦିନରେ? 9 ଦିନରେ 54ଟା କାମ ସରିଥିବା। ଯଦି 9 ଦିନରେ 54ଟା କାମ ସରିଯାଉଛେ, ତ ଆଉ ବାକି କେତେଟା ରହିଲା? ତମେ କହିବ କି ସାର୍, ବାକି ଆଉ 6ଟା କାମ ରହିଛେ। ସେଟା କିଏ କରିବେ? ଏ ବି ଆସିକି କରିବେ, ଗୋଟେ ଦିନରେ 7ଟା କରିବେ। ତ 9 whole 6 by 7 days, ଏଇଟା ତମ ରାଇଟ୍ ଆନ୍ସର ହେବ, ଅପସନ ଏ। ମୁଇଁ ଆଶା କରୁଛି କି ସବୁ ପିଲା ବୁଝିପାରୁଥିବ, ସବୁ ପିଲା ବୁଝିପାରୁଥିବ ଏଇ ସବୁ କ୍ୱେଶ୍ଚିନ୍ସ। କିଛି ବି ଏଠି ଡିଫିକଲ୍ଟ ଲେଭେଲ ନାଇଁ ନ। ବୁଝିପାରୁଛ ତ? ମ୍ୟାଥ୍ ତମେ ଯେନ୍ତା ପଢିଛ ପଢ, ଆମେ ଏଠି କିଛି ଅଲଗା ୱେରେ ପଢି ପଢି ଯିମା, ଯେନ୍ଟା ତୁମକୁ ବହୁତ ମଜା ଆସିବ, ବହୁତ ମଜା ଆସିବ, ବିଶ୍ୱାସ କର। ଏଇ କ୍ୱେଶ୍ଚିନ୍ ଦେଖ। A car travel 60 kilometer per hour, 60 kilometer at x kilometer, 90 kilometer at y kilometer, 120 kilometer at z kilometer per hour. Average speed ହେଲା 60 କିଲୋମିଟର ପ୍ରତି ଘଣ୍ଟା। X ର ଭ୍ୟାଲୁ ହେଲା 30, Y ର ଭ୍ୟାଲୁ ହେଲା 45, Z ର ଭ୍ୟାଲୁ ବାହାର କରିକି ବତାଅ କେତେ ଯିବ। ଧ୍ୟାନ ସେ ବୁଝିମା। ତମେ କହିବ କି ମୁଇଁ 60 କିଲୋମିଟର ଗଲି, 90 କିଲୋମିଟର ଗଲି, 9 6 15, 150 କିଲୋମିଟର, ଆଉ ଏଠି 120, ତ ଟୋଟାଲ 270 କିଲୋମିଟର ଗଲି। 270 କିଲୋମିଟର ଟୋଟାଲ ଯାଇଛି। ବାକି ମୋର ଏଭରେଜ ସ୍ପିଡ କେତେ କୁହାହେଲା ସାର୍? 60। ମାନେ ପ୍ରତି ଘଣ୍ଟାରେ 60 60 ଯଦି ମୁଇଁ କଭର କରିକି ଯିବି, 60 କିଲୋମିଟର ପ୍ରତି ଘଣ୍ଟା ଯଦି ମୁଇଁ କଭର କରି କରି ଗଲି, ତ ମତେ ଏଠି କେତେ ଘଣ୍ଟା ଲାଗିଯିବ? ତ ସାର୍, 4.5 ଘଣ୍ଟା ଲାଗିଯିବ। କେତେ ଲାଗିଯିବ? 4.5 ଘଣ୍ଟା ଲାଗିଯିବ। ଏଟାକେ କାଟାକାଟି କରବ, 4.5 ଆସିବ। କେତେ ଘଣ୍ଟା ଆସିଯିବ? 4.5 ଘଣ୍ଟା ଆସିଗଲା। 4.5 ଘଣ୍ଟା ଆସିଗଲା। ଯଦି 4.5 ଘଣ୍ଟା ଆସିଲା, ଆମେ ଏବେ କ୍ୱେଶ୍ଚିନ୍ଟାକେ ଦେଖମା ଆଉ ଟିକେ ଆଗକେ ଯାଇକି। ମତେ ଏଠି କୁହାଗଲା କି ମୁଇଁ 60 କିଲୋମିଟରଟା 30 କିଲୋମିଟର ପ୍ରତି ଘଣ୍ଟାରେ ଗଲି, କାହିଁକି ତମର ସ୍ପିଡ କେତେ ଥିଲା? X। ଘଣ୍ଟାକୁ ଯଦି 30 ଗଲି, 60 ଯିବାର ଲାଗି ତମେ ଫାଷ୍ଟ କହିବ କି 2 ଘଣ୍ଟା ମୁଇଁ ନେଇଯାଇଥିବି ସମୟ, 2 ସରିଲା। ନେକ୍ସଟ 90 କିଲୋମିଟର ଯେନ୍ଟା ଯାଇଛି, ସେଇ ଟାଇମରେ ମୋର ସ୍ପିଡ ଅଛି y, ଆଉ y ର ଭ୍ୟାଲୁ ହେଲା 45। 45 ଗୁଣନ 2 ହେଲେ 90। ସେକେଣ୍ଡରେ ବି ମୋର 2 ଘଣ୍ଟା ସମୟ ଯାଇଥିବ। ଆଉ ଲାଷ୍ଟରେ କେତେ ସମୟ ଯାଇଥିବ ମତେ ଜଣା ନାହିଁ ନ। ଲାଷ୍ଟରେ କେତେ ସମୟ ଜଣା ହେଇଛି ମତେ ଜଣା ନାହିଁ ନ, କାହିଁକି ମତେ ଏଠି ସ୍ପିଡ ଜଣା ନାହିଁ। ଆରେ, ଟାଇମ କେତେ ବାହାରିବି? ଯେନ୍ତା ତମେ କହିବ କି ଡିଷ୍ଟାନ୍ସ ଡିଭାଇଡେଡ ବାଇ ସ୍ପିଡ କଲେ ଟାଇମ ହବ। ଡିଷ୍ଟାନ୍ସ ତ ଜଣା ଅଛି 120, ସ୍ପିଡଟା ଜଣା ନାହିଁ, ଟାଇମ କେନ୍ତୁ ବାହାର କରି ନାଇଁ ପାରେ। ତ ମୁଇଁ ଏଠୁ ଜାଣିପାରିଲି କି ସାର୍, ଏଇ ତିନିଟାକେ ପ୍ଲସ୍ କଲେ 4.5 ହବ। ତ ତମେ କହିବ କି ସାର୍, ଏଠି ଅଧା ଘଣ୍ଟା ହିଁ ରହୁଥିବ। ଏଠି କେତେ ଘଣ୍ଟା ରହୁଥିବ? ଅଧା ଘଣ୍ଟା।
ଏଇଠୁ ମୁଁ ଜାଣିପାରିଲି ସାର୍, ଇଏ ଅଧା ଘଣ୍ଟାରେ ୟାର କାପାସିଟି ଅଛି 120 କିଲୋମିଟର ଯାଇପାରିବ। ଯଦି ଅଧା ଘଣ୍ଟାରେ 120 କିଲୋମିଟର ଗଲା, ଘଣ୍ଟାଟରେ କେତେ ଯିବ? ଅଧା ଘଣ୍ଟାରେ ଯଦି 120 କିଲୋମିଟର ଗଲା, ଘଣ୍ଟାଟରେ ସେ ଯିବ 240 କିଲୋମିଟର। ଏଇଟାকে ହିଁ ସ୍ପିଡ କୁହାଯିବ। 1 ଘଣ୍ଟା 1 ମିନିଟ 1 ସେକେଣ୍ଡରେ ତମେ ଯେତିକି ଡିଷ୍ଟାନ୍ସ କଭର କରିପାରିଲ, ସେ ଶୁଇକିରି କର, ଗଡ଼ିକିରି କର, ରଙ୍ଗିକି କର, ଯେନ୍ତା କରୁଛ କର, ମୁଇଁ କହୁଛି କି ଘଣ୍ଟାଟରେ ତମେ ଯେତିକି ଦୂରିଆ ପହଞ୍ଚି ପାରିଲ, ଏଇଟାକେ ତମର ସ୍ପିଡ କୁହାଯିବା। ହେଲା, ଚଲୋ ନେକ୍ସଟ କ୍ୱେଶ୍ଚିନ୍। ଯଦି ଏଇଟା ବୁଝିପାରିଲ ତ ମତେ ଏଇ କ୍ୱେଶ୍ଚିନ୍ କମେଣ୍ଟ ସେକ୍ସନରେ ପିଲାମାନେ ଆନ୍ସରଟା ପୁରା ଫଟ ସେ ଦେଇଦେବ କି ଏଇ କ୍ୱେଶ୍ଚିନ୍ ଆନ୍ସରଟା କେତେ ହେବ। ମୁଇଁ ଆଶା କରୁଛି ତମେ ସମସ୍ତେ ବୁଝିପାରିଥିବ। ତ ଏଇ କ୍ୱେଶ୍ଚିନ୍ ଆନ୍ସର ବାହାର କରିବି। 60, 90, 9 6 15, 150, 300 ହେଲା, ହରଣ କରିଦେବି କାହାନ୍ତି 60ରେ, ତ ବାହାରିଯିବ 5। ତ ଏଠି ଆସିଯିବ କେତେ? 30 ଦୁଗୁଣେ 60, 45, 2 2 ଆଉ 1 ଆସିଲା। ବହୁତ ଇଜି ଅଛି, ବାହାର କରିବ। ଚଲୋ ଏଇଟା ଦେଖ, ଲେଖା ହେଇଛି ସପକିପର ସେଲ୍ ସାର୍ଟ ଏଟ୍ ରୁପି 1200 ଆଉ ତାର ଲସ୍ ହେଇଗଲା 40%। ଯଦି 10% ଗେନ୍ କରବାର ଥିଲା, ମୁଇଁ ତାକେ କେତେରେ ବିକ୍ରି କରିଛି? ଏଇଟା କାଁ କ୍ୱେଶ୍ଚିନ୍ ପଚାରିଛି? ଚାଲ ଦେଖମା। ତୁମେ ଏଠି କହିବ ମୋର ଯେତେବେଳେ ନା କେତେ ହେଲା, 40% ଲସ୍ ହେଲା। 40% ଲସ୍ ମାନେ କଷ୍ଟ ପ୍ରାଇସ୍ ମୁଇଁ 60% ବିକ୍ରି କରିଥିଲି, ତେବେ ଜିନିଷକୁ ବିକ୍ରି କରିଥିଲି କେତେରେ? 1200 ଟଙ୍କାରେ। କେତେ ଟଙ୍କାରେ ବିକ୍ରି କରିଥିଲି? 1200। ଏବେ ମତେ 10% ପ୍ରଫିଟ୍ ହେବାର ଅଛି, ତ କଷ୍ଟ ପ୍ରାଇସ୍ର 110%ର ଭ୍ୟାଲ୍ୟୁ କେତେ? ଏତିକି ବାହାର କଲେ ଆନ୍ସର ସରିଲା। ତୁମେ କହିବ କି ଯଦି କଷ୍ଟ ପ୍ରାଇସ୍ କନଷ୍ଟାଣ୍ଟ ଅଛି, ୟାର ଭ୍ୟାଲୁ ଦରକାର ନାହିଁ। ଏବେ ଆମେ ଡାଇରେକ୍ଟ ଏଠୁ ନେଇକି ଯିବା। 60ରେ କେତେ ଗୁଣନ କଲେ 120 ହେବା? 2 ଗୁଣନ କଲେ ଆଉ ଗୋଟେ ଶୂନ। ତ ଏଠି 20 ମଲ୍ଟିପ୍ଲାଏ ହେଇଛି, 11 ଦୁଗୁଣେ କେତେ ହେଲା? 22, ଆଉ ଦୁଇଟା ଶୂନ। ତ ଆନ୍ସର ହେବ 2200। ଆନ୍ସର କେତେ ହେବ? 2200। ଅପସନ୍ ସି ତୁମ ରାଇଟ୍ ଆନ୍ସର ହେବ। ବୁଝିହେଲା? ଚାଲ ନେକ୍ସଟ ଆଗକେ ବଢ଼ମା, ଆଗକେ ବଢ଼ିଉ। ଦେଖ, ଏଇ କ୍ୱେଶ୍ଚିନ୍ ଆସିଲା ଡିସଅନେଷ୍ଟ ଡିଲର। ଡିସଅନେଷ୍ଟ ଡିଲର ମାନେ ଗୋଟେ ଠକ ବେପାରୀ, ବୁଝିପାରୁଛ? ସେ କାଣା କହୁଛି କି ଫାର୍ଷ୍ଟ ତୁମକୁ କୁହାଲା କି ମୁଇଁ 10% ଲସ୍ରେ ଦେଲି, ଗୋଟେ ଜିନିଷ କିଣି ଆସିଲ ମୋ ଦୋକାନକୁ, ଆଉ ମୁଁ କହିଲି କି ଆରେ ମୋ 10 ଟଙ୍କା ତ ଲସ୍ ହେଇଗଲା, ମାନେ 10% ଲସ୍ ହଉଛି, ପ୍ରତି 100 ଟଙ୍କାରେ 10 ଟଙ୍କା ଲସ୍ ହଉଛି। ବାକି ତାରପରେ ଦେଖାଗଲା କି 750 ଗ୍ରାମ ତମେ ଦେଲ ଆଉ ଠକିକି ପଇସା ନେଇଯାଉଛ 1 କେଜିର। ମାନେ ମୁଁ ଫାର୍ଷ୍ଟରେ ଗୋଟେ ଲସ୍ ହଉଛି ପଇସାରେ, ନେକ୍ସଟ ଟାଇମ୍ ମୁଁ 1 କେଜି ଜାଗାରେ 750 ଗ୍ରାମ ଦେଇଦେଇଛି, ତୁମର ସେଠି ପ୍ରଫିଟ୍ କିମ୍ବା ଲସ୍ କେତେ ହେବ? ତମେ କହିବ କି ସାର୍ ଏସବୁ ନା ସକ୍ସେସିଭ କେସ୍ ଅଣ୍ଡରରେ ଯାଏ। ଯଦି ସକ୍ସେସିଭ ଅଣ୍ଡରରେ ଗଲା ତ ଆମେ ଡାଇରେକ୍ଟ ଆନ୍ସର ବାହାର କରିବା କି 10% ଲସ୍ ମାନେ ସାର୍ 1000ର ଜିନିଷକୁ ବିକ୍ରି ହେଇଥିବ କେତେରେ? 900ରେ ବିକ୍ରି ହେଇଥିବ। କିମ୍ବା ତମେ ଏଇଟା କହିପାର କି 100ର ଜିନିଷ 90ରେ ବିକ୍ରି ହେଇଥିବ। ତମେ ଏଇଟା ବେଶୀ ଜଲ୍ଦି ରିଲେଟ୍ କରିପାରିବ। ସେଠି ଭାବ କି 100ର ଜିନିଷ ବିକ୍ରି ହେଇଛି 90ରେ, ତ ତଳଟା ହେଉଛି କଷ୍ଟ ପ୍ରାଇସ୍, ଉପରଟା ହେଲା ସେଲିଂ ପ୍ରାଇସ୍। ନେକ୍ସଟ ଟାଇମ୍ ମୁଁ 750 ଗ୍ରାମର ତୁମକୁ ଜିନିଷ ଦେଲି, ବାକି ତମଠୁ ନେଇଗଲି 1000 ଗ୍ରାମର ପଇସା। କେତେ ଗ୍ରାମର ପଇସା ନେଇଗଲି? 1000 ଗ୍ରାମର ପଇସା ନେଇଗଲି। ତମକୁ କହିବ କି ଏଠି ଗୋଟେ ଶୂନ ଗୋଟେ ଶୂନ କଟିଲା, ଏଇଟା 100 100 କଟିଗଲା। 5ରେ କାଟିଲେ କେତେ ହେବ? 15 ପଞ୍ଚା 75, ସରି, 15ରେ କାଟିବେଲେ 15 ପଞ୍ଚା 75, 15 ଛକ 90। ତାମାନେ 5ର ଜିନିଷ ବୁଲିବାଲିକି 6ରେ ବିକ୍ରି ହେଇଛି। 5ର ଜିନିଷ ବିକ୍ରି ହେଇଛି କେତେରେ? 6ରେ। ଲାଭ କେତେ ହେଇଛି? 1ର। କାହା ଉପରେ ହେଲା? 5 ଉପରେ ହେଲା। 1/5 ମାନେ କେତେ ପରସେଣ୍ଟ ପ୍ରଫିଟ୍? 20% ପ୍ରଫିଟ୍। ବାସ୍, ସରିଲା ଆନ୍ସର। ଚାଲ ନେକ୍ସଟ ଆଗେ ବଢ଼ମା, ଆଗକୁ ଚାଲ। ଲେଖା ହେଇଛି 1250 divided between A B such that amount of A to amount of B ହଉଛି 12:13। What is the amount received by A and B? ତମେ କହିବ କି ସାର୍ 1220 ଟଙ୍କା ଥିଲା, ସରି, 1250 ଟଙ୍କା ଥିଲା, ଇଏ ଦୁଇ ଜଣଙ୍କ ଭାଗରେ ଡିଭାଇଡ ହେଲା, ଜଣକୁ ଦିଆଗଲା 12 ଭାଗ ଆଉ ଜଣକୁ ଦିଆଗଲା 13 ଭାଗ। ଟୋଟାଲ ଦୁଇ ଜଣକୁ ମିଶିକି କେତେ ଭାଗ ଦିଆହେଇଛି ସାର୍? 25 ଭାଗ ଦିଆହେଇଛି। 25 ଭାଗ ଦିଆହେଉଛି ଆଉ 25 ଭାଗର ଭ୍ୟାଲୁ ହେଲା 1250। 25 ଭାଗର ଭ୍ୟାଲୁ ହେଲା 1250, ତ ଗୋଟେ ଭାଗର ଭ୍ୟାଲୁ କେତେ ଥିବ ସାର୍? 50। ଗୋଟେ ଭାଗର ଭ୍ୟାଲୁ କେତେ ଥିବ? 50। ତ ସେ ମତେ ପଚାରିଛି 12 ଭାଗର ଭ୍ୟାଲୁ କେତେ? 12 ପଞ୍ଚା 60, ତ ଗୋଟେ ହେବ 600 ଆଉ ଗୋଟେ ହେବ 650। ଗୋଟେ ଭାଗର ଭ୍ୟାଲୁ ଯଦି 600 ହେଲା, ଗୋଟେ ଭାଗର ଭ୍ୟାଲୁ ଯଦି 50 ହେଲା, ତ 12 ଭାଗକୁ କେତେ ହେବ? 12 ଗୁଣନ 50, ଏଠି 13 ଗୁଣନ 50। ତ ବାସ୍ ଆନ୍ସର ବାହାରିଲା 13 ପଞ୍ଚା 65, 650 ଆଉ 600 ହେଇଗଲା। ନେକ୍ସଟ ଆଗକୁ ବଢବା। ନେକ୍ସଟ କ୍ୱେଶ୍ଚନ ଲେଖା ହେଇଛି two numbers are in the ratio 5:8 and their HCF ହେଲା 6, find the number। ଲେଖା ହେଇଛି two numbers are in the ratio 5:8, ଦୁଇଟା ସଂଖ୍ୟାର ଅନୁପାତ ହେଲା 5:8, ଆଉ ୟାଙ୍କର ଗସାଗୁ ହେଲା HCF ହେଲା କେତେ? HCF ହେଲା 6। ସେ ନମ୍ବର ଦୁଇଟା କିଏ ହେବେ? ତମେ କହିବ କି ସାର୍ ମତେ ଯଦି ନମ୍ବର ଦରକାର ଅଛି, 6 ୟା ଭିତରେ ବି ପୁରେଇ ଦେବି, ୟାର ଭିତରେ ବି ପୁରେଇ ଦେବି। ମାନେ ଏଠି 6 ମଲ୍ଟିପ୍ଲାଏ କରିଦେବି, ଏଠି ବି 6 ମଲ୍ଟିପ୍ଲାଏ କରିଦେବି। ତ ଇଏ ଆସିଲା 5 ଛକ 30, 8 ଛକ 48। ତ ଏଠି ବି ଅପସନ ଏ ତମର କରେକ୍ଟ ଆନ୍ସର ହେଇଯିବ। ପିଲାମାନେ ବୁଝିପାରୁଛ ତ? ତୁମକୁ ଆଜିର ସେଟ୍ ବହୁତ ଇଜି ଲାଗୁଥିବ, ବାକି ଏମିତି ଇଜି ବି ପ୍ରାକ୍ଟିସ କର। ଆମେ ସବୁ ଟାଇପର କ୍ୱେଶ୍ଚନ୍ସ ପ୍ରାକ୍ଟିସ କରିକି ନେବା, ହେଲା।
ହେଲା, ଚଲୋ, ଏଇଟାର ଆନ୍ସର ବତାଅ ଏବେ। ଲେଖା ଅଛି, candidate appear, sorry, two candidate appear for an examination. The mark obtained by one candidate exceed those of the other by 75. ତୁମେ କହିବ କି ଦୁଇଟା କ୍ୟାଣ୍ଡିଡେଟ୍ ଥିଲେ, ଦୁଇ ଜଣ କିଛି କିଛି ମାର୍କ ରଖିଲେ, ବାକି ଜଣଙ୍କ ମାର୍କ ଠାରୁ ଆଉ ଜଣଙ୍କ ମାର୍କଟା ନା 75 ଅଧିକା ଅଛି। କେତେ ଅଧିକା ଅଛି? 75 ମାର୍କସ ଅଧିକା ଅଛି। ଏଟା କୋଶ୍ଚିନ୍ରେ କହିଦେଇଛି, ମୁଇଁ କହିବାର ନାହିଁ, କୋଶ୍ଚିନ୍ କହୁଛି। ତାପରେ ଲେଖା ଅଛି, moreover his score was equivalent to 80% of the combined marks of both the candidate. ଯିଏ ଅଧିକା ମାର୍କ ରଖିଛି, ସେ ବୋଥ କ୍ୟାଣ୍ଡିଡେଟର ଯୋଗଫଳର 80% ହଉଛି ଇଏ। ଦୁଇଟାକୁ ପ୍ଲସ୍ କରିବି, ଯାହା ହବ ତାର 80% ଇଏ। 80% ମାନେ କାଣା? 80% ମାନେ କାଣା? ତମେ କହିବ କି ସାର୍, ପାଞ୍ଚ ଭାଗରୁ ଚାର ଭାଗଟାକେ 80% କୁହାଯାଏ। ତ ଦୁଇ ଜଣଙ୍କ ଯୋଗଫଳ ଯଦି ପାଞ୍ଚ ଭାଗ ଥିବ, ତ ଗୋଟେ ସଂଖ୍ୟା ଚାର ଭାଗ ଥିବ, ତ ଆର ସଂଖ୍ୟାଟା ସାର୍ ଏକ ଭାଗ ରହିବ। ଆରେ ଏତିକି ତ ସିମ୍ପଲ ହେଲା କି ନାଇଁ? ଏখানে ଆମେ ଆରାମସେ ଆନ୍ସର ବାହାର କରିପାରମା। କାଣା ଅଛି ଦେଖ, ତମେ କହିବ କି ସାର୍, ୟାର ଭିତରେ ଡିଫରେନ୍ସ କେତେ? ସାର୍, ତିନି ଭାଗର ଡିଫରେନ୍ସ। ତିନି ଭାଗର ଡିଫରେନ୍ସ। ତିନି ଭାଗର ଭ୍ୟାଲୁ କେତେ? 75। ତ ଏକ ଭାଗର ଭ୍ୟାଲୁ କେତେ ସାର୍? 25। ତ ଗୋଟେ ସଂଖ୍ୟା ହବ 25 ଏକେ 25 ଆଉ 25 ଚଉ 100। ତ ଆନ୍ସର ହବ ଅପସନ ଡି, 25 ଏକେ 25, 25 ଚଉ 100। ବୁଝିହେଲା? ନେକ୍ସଟ ଆଗେ ବଢ଼ମା। ନେକ୍ସଟ କ୍ୱେଶ୍ଚିନ୍ କେ ଚାଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କୁହାହେଇଛି, ଦେଖ, ନେକ୍ସଟ କ୍ୱେଶ୍ଚିନ୍ କାଣା କୁହାଲା ଆମେ ଦେଖମା। ନେକ୍ସଟ କ୍ୱେଶ୍ଚିନ୍ କୁହାଲା, in an election there were only two candidate. ଏଇ ଇଲେକ୍ସନରେ ଦୁଇଟା କ୍ୟାଣ୍ଡିଡେଟ୍ ଥିଲେ, ଜଣେ ରଖିଛି 40% ଭୋଟ। କେତେ ପରସେଣ୍ଟ ଭୋଟ ରଖିଲା? 40% ଭୋଟ ରଖିଲା। ହାରିଗଲା କେତେ ଭୋଟରେ ସାର୍? ଏତିକି ଭୋଟରେ ହାରି ଯାଇଛି। ବତାओ, ଟୋଟାଲ ନମ୍ବର ଅଫ ଭୋଟର୍ସ କେତେ ଥିଲା? ତମେ କହିବ କି ସାର୍, କେତେ ପରସେଣ୍ଟରେ ହାରିଛି ମାନେ ଗୋଟେ ସେକେଣ୍ଡରେ ବାହାର କରିପାରିବି କି ସାର୍, ଇଏ 50ରୁ କେତେ କମ ଅଛି? 50ରୁ ସାର୍ 10 କମ ଅଛି। ତ 10ର ଦୁଇ ଗୁଣା କର, ତାମାନେ ଆମେ ଜାଣିପାରିଲା କି ସାର୍, ଇଏ 20%ରେ ହାରି ଯାଇଛି। ତ 20%ର ଭ୍ୟାଲୁ ହେଲା କେତେ? 465104। ତ ମତେ ଦରକାର ସାର୍, 100%ର ଭ୍ୟାଲୁ କେତେ? ଗୁଣନ 5 କଲେ ଆନ୍ସର ବାହାରିବ। ଯଦି ଏଠି ଗୁଣନ 5 କରାଯାଏ, ଏଇ ସଂଖ୍ୟାର ଅଧା ହେବା ଷ୍ଟାର୍ଟ ହେବ। 46ର ଅଧା କେତେ ସାର୍? ସଂଖ୍ୟାଟା 23ରୁ ଆରମ୍ଭ ହବ, ଯାହା ହଉଛି ହଉ। 23ରେ ଆରମ୍ଭ ହବ ମାନେ ଅପସନ ଡି ରେ ହିଁ ଖାଲି 23ରୁ ଆରମ୍ଭ ହଉଛି, ଆଉ କେନ୍ସି ବି ନମ୍ବରରେ 23ରୁ ଆରମ୍ଭ ହବାର ନାହିଁ। ତ ଆନ୍ସର ସରିଗଲା। ବୁଝିଗଲା ତ? ନେକ୍ସଟ ଆଗେ ବଢ଼ମା। ଆଗେ ଦେଖ, ଲେଖା ଅଛି, sum becomes 8400 in 3 years, 9600 in 5 years under simple interest. Find the rate of, sorry, find the principal or rate of interest nearest to three decimal places. ବାହାର କରୁ। ତୁମେ କହିବ କି ଫାର୍ଷ୍ଟ ଆମେ ଗଲି ବ୍ୟାଙ୍କକେ ଆଉ ଗୋଟେ ପଇସା ଜମା କରିଦେଲି। ଏଟା ପଇସା ଜମା କଲି ମାନେ ପ୍ରିନ୍ସିପାଲ ଜମା କଲି। ଇଏ 3 ବରଷ ପରେ, 3 ବରଷ ପରେ 8400 ଟଙ୍କା ହେଇଯାଉଛି। ପଇସା ବଢୁଥିବା, ହେଲା କି ନାଇଁ? ବାକି 5 ବରଷ ଯାଏଁ ଯଦି ରଖିକି ଚାଲବି, ବାକି ଯଦି ମୁଇଁ 5 ବରଷ ଯାଏଁ ରଖିକି ଚାଲବି, କେତେ ବରଷ ଯାଏଁ ରଖିବି? 5। ମୁଇଁ ଯଦି 5 ବରଷ ଯାଏଁ ପଇସା ରଖିବି, 5 ଇୟର୍ସ ଯାଏଁ ରଖିବି, ତେବେ ପଇସାଟା ନା 9600 ହେଇଯିବ। 9600 ହେଇଯିବା। ହଉଛି 9600। ସାର୍, ବଢୁଛି କେତେ? 6 6 1200 ବଢ଼ିଲା। କେତେ ବଢ଼ିଲା? 1200 ବଢ଼ିଲା। କେତେ ବରଷରେ ସାର୍? 2 ବରଷ ଭିତରେ 1200 ବଢ଼ିଛି। 2 ବର୍ଷ ଭିତରେ ମୋର ପଇସାଟା 1200 ବଢ଼ିଛି। ପଇସା ବଢ଼ବା ପଛରେ ରିଜନ କାଣା? କାହିଁ ଯେ ପଇସାଟା ବଢୁଛି? ସାର୍, ବ୍ୟାଙ୍କ ମତେ କିଛି ନା କିଛି ସିମ୍ପଲ ଇଣ୍ଟରେଷ୍ଟ ପେ କରୁଛି ପ୍ରତି ବର୍ଷ। ତ 2 ବର୍ଷରେ ମତେ ଏକ୍ସଟ୍ରା ମିଳିଗଲା କେତେ? 1200 ଟଙ୍କା। ଏଟା ବ୍ୟାଙ୍କ ମୋର ଲାଗି ଦେଇଥିବ, ତ ତାକେ କୁହାଯାଏ ଇଣ୍ଟରେଷ୍ଟ ମ୍ୟାଥମେଟିକାଲ ଭାଷାରେ। 2 ବର୍ଷରେ 1200, ତ ବର୍ଷରେ କେତେ କେତେ ଦେଇଥିବ ସାର୍? ବର୍ଷରେ 600 ଟଙ୍କା ଲେଖା ବ୍ୟାଙ୍କ ମତେ ସୁଧ ଦଉଥିବ। ବର୍ଷରେ କେତେ ଲେଖା ଦଉଥିବ? 600 ଟଙ୍କା ଲେଖା ସୁଧ ଦଉଥିବ। ହେଲେ ମତେ ବତାଅ, 3 ବର୍ଷରେ ମତେ ତିନିଟା ସୁଧ ମିଳିଥିବ। ତ ତିନିଟା ସୁଧ ମାନେ ତମେ କହିବ କି ସେ 8400 ହେଇଛି, ୟାର ଭିତରେ 1800 ଟଙ୍କା ତ ମୋର ସୁଧ ଥିବ। 8 6 14, ଏଠି ଆସିଲା 6। ତାମାନେ ମୁଇଁ 6600 ଜମା କରିଥିଲି। ମୁଇଁ କେତେ ଟଙ୍କା ଜମା କରିଥିଲି? 6600 ଜମା କରିଥିଲି। ତ ପ୍ରିନ୍ସିପାଲ ଗୋଟେ ତ ପାଇଗଲି, ରେଟ୍ ଆଉ ଦରମା ଦରକାର ନାହିଁ। ବୁଝି? ନେକ୍ସଟ ଆଗେ ଯାଅ। A sum is divided by three parts, 2, 3, 5. Two parts are 4 years at 5% ଆଉ 6% per annum, 8% per annum simple interest. Total interest on 3 ବର୍ଷ ପରେ କେତେ, ସରି, 4 ବର୍ଷ ପରେ କେତେ ହେଇଛି? 6800। ଟୋଟାଲ ସମ୍ କେତେ ଥିଲା ବାହାର କର। ତମେ କହିବ କି ସାର୍, ମୁଇଁ ଗୋଟେ ପ୍ରିନ୍ସିପାଲ ଜମା କଲି ଦୁଇ ଭାଗ, ତିନି ଭାଗ ଆଉ ପାଞ୍ଚ ଭାଗ। ବ୍ୟାଙ୍କରେ ଯାଇକି ଜମା କଲି, ଅଲଗା ଅଲଗା ବ୍ୟାଙ୍କକେ ଗଲି, ଅଲଗା ଅଲଗା ପଇସା ଜମା କଲି, ଧୁମ ପଇସା ପାଇବି ବୋଲିକି। ତ ବ୍ୟାଙ୍କ ଫାଷ୍ଟ ବାଲା ମତେ ବ୍ୟାଙ୍କ କହିଲା କି ତମକେ ନା 5% ପର ଏନମ୍, ପ୍ରତି ବର୍ଷରେ 5% ହିଁ ଆମେ ସୁଧ ଦେଇପାରମୁ, ତାଠୁ ଅଧିକା ନାଇଁ ପାରୁ। ଆଉ ଗୋଟେ ବ୍ୟାଙ୍କ କହିଲା କି ଆମେ 6% ଦେମୁ, ଆଉ ଗୋଟେ ବ୍ୟାଙ୍କ କହିଲା କି ଆମେ 8% ଦେମୁ। ଏଇଟା ହିଁ କୁହାଯାଇଛି ପ୍ରତି ବର୍ଷ।
ତ ଗୁଟେଟି ଯିଏ କମ୍ ଦଉଥିଲା ମୁଇଁ ତାଟି କମ୍ ରଖଲି, ମଝି ବାଲାଟି କମ୍ ପଇସା ଟିକେ ରଖଲି, ଆଉ ଲାଷ୍ଟରେ ମୁଇଁ ବେଶୀ ପଇସା ରଖିଛି। ଏନ୍ତା ହିଁ କିଛି ରଖା ହେଇଛି। ଆଉ ମତେ ଏଠି କୋଶ୍ଚିନ୍ କୁହାଗଲା, ବୁଝିପାରିଲ ତ? ଏଠି ମତେ କୋଶ୍ଚିନ୍ କୁହାହେଇଛି, କାଣା କୁହାହେଇଛି ହେଲା? ଏଠି ମତେ କୋଶ୍ଚିନ୍ କୁହାହେଇଛି, ଟିକେ ମାଇକ୍ ଫାଇକ୍ କାମ କରୁଛି ତ, ମୁଁ ଏଠି ଖାଲି ଦେଖିଦିଏ। ହ୍ୟାଲୋ, ସବୁ ଠିକ ଅଛି। ମତେ ଏଠି କୋଶ୍ଚିନ୍ କୁହାଗଲା କି ଏଇମାନେ ନା 4 ବର୍ଷ ପାଇଁ ଚାରିଜଣ। ତୁମେ ଏଠି କାଣା କରିବି ଧ୍ୟାନ ସେ ବୁଝୁ ତ। ତୁମେ କହିବ କି ସାର୍, ଏଠି ମୁଇଁ ଦୁଇଟା ଜିରୋ ନେଇଯିବି କାଲକୁଲେସନ ସହଜ ହେବାର ଲାଗି। ଯେନ୍ଟା 2, 3, 5 ଥିଲା, ମୁଇଁ ଭାବିକି 200, 300 ଆଉ 500 ଥିଲା, ଅନୁପାତରେ ଦେଇଥିଲା, ତ ମୁଇଁ ଶୂନ ବସେଇବାଟା କିଛି ଅସୁବିଧା ନାହିଁ। ତ ଯଦି ଶୂନ ବସେଇବାରେ କିଛି ଅସୁବିଧା ନାହିଁ, 200ର 5% କେତେ ହେବା? 200ର 5% ହେବା 10। ମାନେ ମତେ ଏଠି 10 ଟଙ୍କା ସୁଧ ମିଳିଥିବ ପ୍ରତି ବର୍ଷରେ। ଏଇଠି କେତେ ଟଙ୍କା ସାର୍? 18 ଟଙ୍କା ସୁଧ ମିଳିଥିବ ପ୍ରତି ବର୍ଷରେ। ଏଇଠି କେତେ ଟଙ୍କା? 40 ଟଙ୍କା ମିଳିଥିବ ପ୍ରତି ବର୍ଷରେ। ତ ଟୋଟାଲ ସୁଧ ମତେ କେତେ ମିଳିଲା ସାର୍? 68 ମିଳୁଛି ପ୍ରତି ବର୍ଷରେ, 68 ମିଳୁଛି ପ୍ରତି ବର୍ଷରେ। ଏନ୍ତା କେତେ ବର୍ଷ ଲାଗିଛି ସାର୍? 4 ବର୍ଷ ଲାଗିଛି। ତ ୟାର ଭ୍ୟାଲୁ ହେଲା କେତେ? ୟାର ଭ୍ୟାଲୁ ହଉଛି ସାର୍ 6800। ୟାର ଭ୍ୟାଲୁ 6800। ଯଦି ୟାର ଭ୍ୟାଲୁ 6800 ହେଲା, ତମେ କହିବ କି 68ରେ 68 କଟିକି 100 ହେଲା, 4ରେ କେତେ ଗୁଣନ କଲେ 25 100 ହେବ ସାର୍? 25 ଗୁଣନ କରେ। ତାମାନେ ଏଇଠି ମୁଁ ଯେତିକି ଲେଖିଛି ନା, ସେଠି ପ୍ରତି ଭାଗର ଭ୍ୟାଲୁ ହେଲା 25, ପ୍ରତି ଭାଗକେ 25। ଏଠି ମୁଇଁ 500 ଭାଗ ଲଗେଇଥିଲି, 300 ଭାଗ ଲଗେଇଥିଲି, 200 ଭାଗ ଲଗେଇଥିଲି। ଟୋଟାଲ ପଇସା ମୁଇଁ କେତେ ଲଗେଇଥିଲି? 5, 3, 8, 2, 10। ତମେ କହିବ କି ମୁଇଁ ସାର୍ ସେଇ ହିସାବରେ ଟୋଟାଲ 1000 ଭାଗ ଲଗେଇଥିଲି। ଗୋଟେ ଭାଗର ଭ୍ୟାଲୁ ଯଦି 25, ତ 1000 ଭାଗର ଭ୍ୟାଲୁ କେତେ ହେବ? ତମେ କହିବ କି ସାର୍ 25,000। ତାମାନେ ମୁଇଁ ଟୋଟାଲ ପଇସା 25,000 ଟଙ୍କା ହିଁ ଏଇଠି ଲଗେଇଥିଲି। ହେଲା, ନେକ୍ସଟ ଆଗେ ବଢ଼ମା। ଲେଖା ଅଛି, Rohan selling a bed by giving 65% discount on list price. Instead, he had given only 62%. By selling, the price would have 6,000 more. What is the original mark price of the bed? ତମେ କହିବ କି ଫାର୍ଷ୍ଟ ଯଦି ବେଡଟାକେ ମୁଇଁ କେତେରେ ଡିସକାଉଣ୍ଟ ଦଉଥିଲି? 65% ଡିସକାଉଣ୍ଟ ଦେଲି, ବାକି ପରେ ଡିସକାଉଣ୍ଟ ଦେଲି 62%ର। ଆରେ ଡିସକାଉଣ୍ଟ ଯଦି ଯେତେ କମ ଦବ ନା, ଗୋଟେ ଦୁକାନୀର ସେତିକି ଫାଇଦା ହବ। ତୁମେ ନିଜେ ଭାବ, ଗୋଟେ ଦୁକାନୀ ତମକେ 200 ଟଙ୍କା ଛାଡ଼ିଲା ଆଉ ଥରେ 100 ଟଙ୍କା ଛାଡ଼ିଲା। ତ ଯଦି 100 ଟଙ୍କା ଛାଡ଼ିଲା, ତ 100 ଟଙ୍କା ଫାଇଦା 200 ଟଙ୍କା ଛାଡ଼ବା ଅପେକ୍ଷାରେ କାହାର ଫାଇଦା ହବ? ତମର କି ଦୁକାନୀର? ଦୁକାନୀର ଫାଇଦା ହବ। ତମେ କହିବ କି ଆଗରୁ 65% ଦଉଥିଲା, ମାନେ ଆଗରୁ 100ରେ 65 ଟଙ୍କା ଛାଡ଼ି ଦଉଥିଲା, ଏବେ 62 ଛାଡ଼ିଲା। ତାମାନେ ତୁମେ କହିବ କି ସାର୍ ସେ 3%ର ବଚତ କରିପାରୁଛେ, 3%ର ସେଭ୍ କରିପାରୁଛେ ଦୋକାନୀ। ଆଉ 3%ର ଭ୍ୟାଲୁ କେତେ ସାର୍? 6000 ଟଙ୍କା। କେତେ? 6000। ତ 1%ର ଭ୍ୟାଲୁ କେତେ ସାର୍? 2000। 1%ର ଭ୍ୟାଲୁ 2000 ହେବ। ତ ମୋତେ 100%ର ଭ୍ୟାଲୁ ଦରକାର ଅଛି। 100%ର ଭ୍ୟାଲୁ କେତେ ସାର୍? 2000ରେ ଆଉ ଦୁଇଟା ଶୂନ ଲାଗିଯିବ, 100 ଗୁଣନ ହେଇଯିବ। ତ ଆନ୍ସର କେତେ ସାର୍? ଅପସନ୍ ଡି, 2 ଲାଖ ଟଙ୍କା ହବ। ହେଲା, ଚલો ନେକ୍ସଟ ଆଗେ ବଢୁ, ଆଗେ ବଢୁ। ନେକ୍ସଟ କ୍ୱେଶ୍ଚିନ୍ କାଣା କୁହାଯାଇଛି ଦେଖ। ଲେଖା ହେଇଛି, Manish sell a parcel of land for rupee 2,20,000 after giving a rebate which is 45% on its original listed price. What is the value before rebate was applied? ତମେ କହିବ କି ସାର୍ 100% ଭ୍ୟାଲୁ ମାଗିଛି, 45% କାଣା କରାଗଲା? 45%ର ଏଇଠି ଫାର୍ଷ୍ଟରେ ଡିସକାଉଣ୍ଟ ଦିଆଯାଇଛି। ଆମେ ଦେଖମା, ଯଦି 45%ର ଡିସକାଉଣ୍ଟ ଦିଆହଉଛି, ଧ୍ୟାନ ସେ ବୁଝୁଥିବ, ହେଲା ତ? ଯଦି 45%ର ଡିସକାଉଣ୍ଟ ଦିଆଗଲା, 45% ଯଦି ଛଡ଼ାଗଲା, ତ ଜିନିଷକେ ବିକ୍ରି କରାଯାଇଥିବ 55%ରେ। ଆଉ 55%ର ଭ୍ୟାଲୁ ଦିଆଯାଇଛି କେତେ? 221234, 221234। ବୁଝିପାରିଲ ତ? ତୁମେ ଦେଖିବି କି 100%ର ଭ୍ୟାଲୁ କେତେ? 11 କାଟିବେଲେ 11 ପଞ୍ଚା 55, 11ରେ କାଟିବେଲେ 11 ଦୁଇ ଗୁଣେ 22। ତ ଏଇଠି ମୁଁ ଯଦି 20 ଗୁଣନ କରିବି ତେବେ ଯାଇକି 100% ହେଇଯିବ। ଏଠି ବି 20 ଗୁଣନ କଲେ କେତେ ହେଇଯିବ ସାର୍? 40,000। ଆନ୍ସର କେତେ ହେବ? 40,000। 40,000 କାହିଁ ଗଲା କି? 40,000 କି 4 ଲାଖ? ଓ ସରି, ଏଠି ଚାରିଟା ଶୂନ, ଗୋଟେ ଶୂନ, ପାଞ୍ଚଟା ଶୂନ। ତ ଆନ୍ସର ହେବ କେତେ? ଅପସନ୍ ସି, 4 ଲାଖ ତୁମର ରାଇଟ୍ ଆନ୍ସର ହେଇଯିବ। ଠିକ ହେଲା, ଚલો ନେକ୍ସଟ ଆଗକେ ବଢୁ। ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କଣ ହେଇଛି ଦେଖ। The side of the triangle ହେଲା 3, 4, 5, its perimeter ବତାଅ। ଯଦି ପେରିମିଟର ହେଲା 54, ଏରିଆ କେତେ ରହିବ? ତମେ କହିବ କି ସାର୍ 3, 4, 5 ମାନେ ସେ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ଫର୍ମ ହବ। 3, 4, 5, ଇଏ ହେଲା 3, ଇଏ ହେଲା 4, ଇଏ ହେଲା 5। ତମେ କହିବ କି ୟାର ଏରିଆ କେତେ ହେବ? ଇଏ ହେଲା 3x, ଇଏ ହେଲା 4x, ଇଏ ହେଲା 5x। ହେଲା ତ? 3x, 4x ଆଉ 5x। ତ ଏରିଆ ହବ ସାର୍ ହାଫ ଭୂମି ଗୁଣନ ଉଚ୍ଚତା, ତ 4x into 3x। ତ ଏଇଟା ଆସିଲା, 2 କଟିଗଲା, ତାମାନେ ଏଇଠି ଆସିଲା 6x square. କେତେ ଆସିଲା? 6x square ତୁମର ଏରିଆ ହବ, 6x square ତୁମର ଏରିଆ ହବ। ବୁଝିପାରିଲ ତ? ତ ଏବେ ଆମେ ବାହାର କରିବା 6x square ଯଦି ମୋର ଏରିଆ ହେଲା, 6x square ଯଦି ମୋର ଏରିଆ ହେଲା, ସେ ମତେ କହିଛି କି ତାର ପେରିମିଟର ହେଲା 54। ତମେ ପେରିମିଟର ମାନେ 5, 3, 8, 4 ମିଶିକି 12। ତ 12x ର ଭ୍ୟାଲୁ ହେଲା 54।
ତ x ର ଭ୍ୟାଲୁ କେତେ ହେବା? 12 3 12 34, 12 3 12 ଚଉ 48, 48 ପରେ 6, ତାର ମାନେ 4.5। କେତେ ହେଲା? 4.5 ହେଲା। ବୁଝିପାରିଲ ତ? ଯଦି 4.5 x ର ଭ୍ୟାଲୁ ହେଲା, ତ ତୁମେ କହିବ କି 6 into 4.5 into 4.5 କରିବି ଆଉ ଆନ୍ସର ବାହାରି ଯିବ। ତ 6 into 4.5, 4.5 କଲେ ଆନ୍ସର କେତେ ହେବା? 121.5। ଇଏ ତୁମର ରାଇଟ୍ ଆନ୍ସର ହେଇଯିବା। କେତେ ଆସିଯିବା? 121.5। ବୁଝିହେଲା? ନେକ୍ସଟ ଆଗେ ବଢ଼ମା। ଆଗକେ ଦେଖ, ଲେଖା ହେଇଛି in a triangle AB equal to 15, AC equal to 13 ଆଉ angle A equal to ଯଦି 90 ଡିଗ୍ରୀ ହେଲା, ତ ଏରିଆ କେତେ ହେବ? ତୁମେ କହିବ କି ସାର୍, ଏଇଟା ହଉଛି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ଆଉ A ଟା ହଉଛି 90 ଡିଗ୍ରୀ, A ରେ 90 ଡିଗ୍ରୀ ଅଛି। ଯଦି A ରେ 90 ଡିଗ୍ରୀ ଅଛି, ଏଟା ମୁଇଁ B ଆଉ ଏଟା C ମାନି ଦିଏ। ତୁମେ କହିବ କି AB ହେଲା 15, AC ହେଲା 13, ତ ତୁମେ କହିବ କି ଏରିଆ କାଣା ହବ ସାର୍? ହାଫ ଭୂମି ଗୁଣନ ଉଚ୍ଚତା। ହାଫ ଭୂମି ହେଲା 15, ଇଏ ହେଲା 13, ଦୁଇରେ କାଟିବେଲେ କେତେ ହେବ? ଦୁଇରେ କାଟିବଲେ 7.5 ହେଲା ତ? 13 ସତା 91, ତ 91 ପ୍ଲସ୍ 13 ପଞ୍ଚା 65। ତ ଆନ୍ସର କେତେ ହେଲା? 97.5। ଆନ୍ସର କେତେ? 97.5। ନେକ୍ସଟ ଆଗେ ବଢୁ। ଆଗକେ ଦେଖ, ଏଇ କ୍ୱେଶ୍ଚନ ଆନ୍ସର ବତାଅ। ଲେଖା ହେଇଛି 0 ପଏଣ୍ଟ, ସରି, 10.89, 0.1089, 0.001089, ଏନ୍ତା କରିକି ଲେଖା ହେଇଛି। ୟାର ଆନ୍ସର ବାହାର କରିକି ବତାଅ କୁହାହେଇଛି। ଫାର୍ଷ୍ଟ ଆମେ ଦେଖମା କି ସାର୍, 1089 ର ଅଣ୍ଡର ରୁଟ୍ କଲେ କେତେ ହେବ ଆନ୍ସରଟା। 1089 ର ଅଣ୍ଡର ରୁଟ୍ କଲେ ସାର୍ ଇଏ 33 ହେବାର କଥା। କେତେ ହେବାର କଥା? 33 ହେବାର କଥା। ଏଠି ଯଦି ଦୁଇଟା ଛାଡ଼ିକି ଦଶମିକ ଅଛି, ତ ଦୁଇର ଅଧା କଲେ 1 ଆସିବ। ତ ୟାର ଫାର୍ଷ୍ଟ ଆନ୍ସର ଆସିବ 3.3। ଏଠି କେତେଟା ଛାଡ଼ିକି ଅଛି ସାର୍? ଚାରିଟା ଛାଡ଼ିକି ଅଛି। ଚାରିଟା ଛାଡ଼ିକି ଦଶମିକ ଅଛି, ଚାରିର ଅଧା, ଚାରିର ଅଧା କେତେ ହେବ? 2। ତାମାନେ ଏଇଠି ସାର୍ ଦୁଇଟା ଛାଡ଼ିକି ଦଶମିକ ଆସିଯିବ। ଦୁଇଟା ଛାଡ଼ିକି ଦେଖ ଦଶମିକ ଆସିଗଲା। ତାପରେ ନେକ୍ସଟ ଏଇଠି କେତେଟା ଛାଡ଼ିକି ଅଛି? 1, 2, 3, 4, 5, 6। 6ର ଅଧା କେତେ ସାର୍? 6ର ଅଧା 3। ତ 0.033, ଏଇଟା ଦେଖ ତିନିଟା ଛାଡ଼ିକି ଆସିଗଲା। ପ୍ଲସ୍ ଏଠି କେତେ ଅଛି? 1, 2, 3, 4, 5, 6, 7, 8, ଆଠଟା ଛାଡ଼ିକି ଅଛି। ଆଡୁ କେତେଟା ଛାଡ଼ିକି? ଆଠଟା। ତ 0.0033, ଚାରିଟା ଛାଡ଼ିକି ହବ। ଏଠି କେତେଟା ଅଛି ଦେଖ ଗଣ, 1, 2, 3, 4, 5, 6, 7, 8, 9, 10, 10ଟା ଅଛି। ତ ଲାଷ୍ଟ ଆଡୁ କେତେଟା ହବ? ପାଞ୍ଚଟା ଛାଡ଼ିକି, ପାଞ୍ଚଟା। ତ 0.12345, ଏ ସମସ୍ତଙ୍କୁ ପ୍ଲସ୍ କଲେ ତୁମେ କହିବ କି ସାର୍ ଏକକ ସ୍ଥାନୀୟ ଅଙ୍କ 3 ରହିବା କଥା ଆଉ ପାଞ୍ଚଟା ଡିଜିଟ୍ ରହିବା କଥା ଦଶମିକ ଆଗରୁ ପାଞ୍ଚଟା। ଏଠି ଚାରିଟା ଅଛି, ଇଏ ହୁଏ ନାହିଁ। ଏଠି ପାଞ୍ଚଟା ଅଛି, ବାକି ଲାଷ୍ଟରେ 5, ଇଏ ବି ହବ ନାହିଁ। ଏଠି ଲାଷ୍ଟରେ 3 ଅଛି ସାର୍, ଇଏ ହେଇପାରେ। ଆଉ ଏଇଠି କେତେ ଅଛି ସାର୍? 1, ତ ଇଏ ବି ହବ ନାହିଁ। ତ ଅପସନ୍ ସି ତୁମର ରାଇଟ୍ ଆନ୍ସର ହେଇଯିବ। ତମେ ପ୍ଲସ୍ କରିକି ଦେଖ, ଆନ୍ସର ସେଇଟା ହିଁ ବାହାରିବ। ନେକ୍ସଟ ଆଗେ ବଢବ। ଦେଖ, ଏଠି ଲେଖା ହେଇଛି if a fair dice is rolled, ଗୋଟେ କୁହାଗଲା କି ଗୋଟେ ଡାଇସଟାକେ ଗଡ଼ାଗଲା, ପ୍ରୋବାବିଲିଟି ବତାଅ ଗେଟିଂ ଇଭେନ୍ ନମ୍ବର। ଗୋଟେ ଲୁଡୁ ଗୁଟିକୁ ଯଦି ଗଡ଼ା ହେଇଛି, ଯୁଗ୍ମ ବାହାରବାର ଚାନ୍ସେସ୍ କେତେ ସାର୍? 2, 4 କିମ୍ବା 6 ଆସିପାରେ। ଟୋଟାଲ ତିନିଟା ହିଁ ପ୍ରୋବାବିଲିଟି ଆସିବ। କେତେଟାରୁ ସାର୍? ଛଅଟାରୁ। ମାନେ 50% ଚାନ୍ସେସ୍ ଅଛି କି ଯୁଗ୍ମ ବାହାରିବ କି ଅଯୁଗ୍ମ ହବ। ଆନ୍ସର ହବ ଅପସନ୍ ବି। ଚଲୋ ନେକ୍ସଟ ଆଗେ ବଢ଼ବା। ଲେଖା ହେଇଛି what is the range of the data? Range କାହାକୁ କୁହାଯାଏ? ରେଞ୍ଜ ମାନେ ହେଲା ସବୁଠୁ ବିଗେଷ୍ଟ ମାଇନସ୍ ସ୍ମଲେଷ୍ଟ। ସବୁଠାରୁ ବଡ଼ କିଏ ଅଛି ସାର୍? 20। ସବୁଠାରୁ ଛୋଟିଆ ଅଛି କିଏ ସାର୍? 5। ତ ରେଞ୍ଜ ମାନେ ହେଲା 20 ମାଇନସ୍ 5। 20ରୁ 5 ଗଲେ କେତେ ହବ ଆନ୍ସର ସାର୍? 15। ବାସ୍ ଏତିକି ଥାଏ ରେଞ୍ଜର ମାନେ, ଆଉ କିଛି ବି ନାହିଁ। ସବୁଠୁ ବଡ଼ ଆଉ ସବୁଠୁ ଛୋଟିଆକେ ମାଇନସ୍ କରିଦିଅ। ନେକ୍ସଟ ଲେଖା ହେଇଛି how many way can you choose a committee of three people from a group of 10? ତୁମେ କହିବ କି ସାର୍ ତିନିଟା ପିପୁଲ 10ଟା ପିପୁଲରୁ, ମୁଇଁ କହୁଛି କି 10ଟା ପିପୁଲରୁ ତିନି ତିନିଟା କରିକି ଗ୍ରୁପ ବନେଇବାର ଅଛି। ତ ଏଠି ଫର୍ମୁଲା କାଣା ହବ ସାର୍? NCR। N ମାନେ କାଣା ସାର୍? ଟୋଟାଲ କେତେ ଜଣ ଥିଲେ? 10 ଜଣ। ସେ ଭିତରୁ କେତେ କେତେଟା ନେଇକି ବନେଇବାର ଅଛି? ତିନି ତିନିଟାକେ ନେଇକି ବନେଇବାର ଅଛି। ତ NCR ର ଫର୍ମୁଲା କାଣା? N ର ଫ୍ୟାକ୍ଟୋରିଆଲ ଡିଭାଇଡେଡ ବାଇ R ର ଫ୍ୟାକ୍ଟୋରିଆଲ ଇନଟୁ n minus r ର ଫ୍ୟାକ୍ଟୋରିଆଲ। ବୁଝିହେଲା ତ? N ର ଫ୍ୟାକ୍ଟୋରିଆଲ ମାନେ 10 ଗୁଣନ 9 ଗୁଣନ 8 ଗୁଣନ 7 ର ଫ୍ୟାକ୍ଟୋରିଆଲ ଡିଭାଇଡେଡ ବାଇ ଫ୍ୟାକ୍ଟୋରିଆଲ r ର ମାନେ 3 ଗୁଣନ 2 ଗୁଣନ 1 ଇନଟୁ 10ରୁ ଯଦି 3 ଯିବ ତ 7 ର ଫ୍ୟାକ୍ଟୋରିଆଲ ହେଇଯିବ। ବୁଝିହେଲା ତ? ତେବେ ଏଇ ସବୁ କିଏ କାଟା ଛାଟା କଲେ ଦେଖ ତୁମକୁ ଆନ୍ସର ଦିଶିବ। 7 ର ଫ୍ୟାକ୍ଟୋରିଆଲ ଫ୍ୟାକ୍ଟୋରିଆଲ କଟିଗଲା, 3 କାଟିବେଲେ 3 ତିରି 9, 2ରେ କାଟିବଲେ 5, 5 ତିରି 15, 15 ଅଷ୍ଟା 120। ତ ଆନ୍ସର ହେବ ଅପସନ୍ ବି 120। ଆନ୍ସର କେତେ ହେବ? ଅପସନ୍ ବି 120। ନେକ୍ସଟ ଆଗେ ବଢ଼ମା। ଲେଖା ହେଇଛି how many whole numbers lie between 11 ର ସ୍କୋୟାର ଆଉ 12 ର ସ୍କୋୟାର? 11 ର ସ୍କୋୟାର ଆଉ 12 ର ସ୍କୋୟାର ଭିତରେ କେତେଟା ସଂଖ୍ୟା ରହିବେ? 11 ସ୍କୋୟାର କେତେ ସାର୍? 121। 12 ର ସ୍କୋୟାର କେତେ ସାର୍? 144। ଦୁଇଟାକେ ମାଇନସ୍ କରିକି ମାଇନସ୍ 1 କଲେ ଆନ୍ସର ବାହାରିଯିବ। ତ 144 ମାଇନସ୍ 121, ତ ଆନ୍ସର ଆସିଲା 23। ଆଉ ଫେର ଆଉ ଥରେ ମାଇନସ୍ 1, କାହିଁକି ବିଟୱିନ୍ କହିଛି। ବିଟୱିନ୍ ମାନେ ନା 121 ନେବାର ଅଛି, ନା 141 ନେବାର ଅଛି। ତ ଆନ୍ସର କେତେ ହେବ ସାର୍? 22ଟା ସଂଖ୍ୟା ଥିବେ। ୟାର ଭିତରେ କେତେଟା ସଂଖ୍ୟା ଥିବେ? 22ଟା ସଂଖ୍ୟା ଥିବେ। ହେଇଗଲା। ଚલો ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖବା ପିଲାମାନେ। ଲେଖା ହେଇଛି tan A equal to ଯଦି 1/2 ହେଲା, then sin A equal to କେତେ ହେବ? Tan A, ତମେ କହିବ କି ସାର୍ tan କାହାକେ ରିପ୍ରେଜେଣ୍ଟ କରେ? Tan represent କରେ ସାର୍ ପରପେଣ୍ଡିକୁଲାର ଆଉ ବେସ୍ କୁ ରିପ୍ରେଜେଣ୍ଟ କରେ। ତ ପରପେଣ୍ଡିକୁଲାର 1, ବେସ୍ 2, ତ ଇଏ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ହେଇଗଲା। ପରପେଣ୍ଡିକୁଲାର ହେଲା 1, ବେସ୍ 2 ହେଲା, ତ ହାଇପୋଟେନସଟା √3 ହବ। ହାଇପୋଟେନସ କେତେ ହବ? √3 ହବ। ସରି, 2 ଆଉ 1 ହେଲା ନା, ତ √5 ହେବ। 2 ର ସ୍କୋୟାର 4 ଆଉ 1, ତ √5 ହେବ। କେତେ ହେବ? √5। ଏଟା ହଉଛି ପରପେଣ୍ଡିକୁଲାର, ଇଏ ହେଲା ବେସ୍, ଏଟା ହେଲା ହାଇପୋଟେନସ। ଇଏ କେମିତି ବାହାରେ? 2 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର ଅଣ୍ଡର ରୁଟ୍, ଏମିତି ହେଇକି ବାହାରିଯିବ। ୟାର ସ୍କୋୟାର ୟାର ସ୍କୋୟାର ପ୍ଲସ୍ କରିକି ଅଣ୍ଡର ରୁଟ୍ କରିଦେଲେ ବାହାରିଗଲା ହାଇପୋଟେନସ। ତମେ ତ ଯଦି ସାଇନ୍ ରିପ୍ରେଜେଣ୍ଟ କରାହେଇଛି କି ସାଇନ୍ ଇକ୍ୱାଲ ଟୁ ହେଲା ପରପେଣ୍ଡିକୁଲାର ବାଇ ହାଇପୋଟେନସ, ପରପେଣ୍ଡିକୁଲାର ହେଲା 1, ହାଇପୋଟେନସ ହେଲା √5, ତ ତୁମର ଏଠି କରେକ୍ଟ ଆନ୍ସର ହେଇଯିବ 1 ବାଇ √5। କାହିଁ ଗଲା? ଅପସନ ଏ ହେଇଯିବ ତୁମର ରାଇଟ୍ ଆନ୍ସର, 1 ବାଇ √5। ଏଠି ପିଲାମାନେ କ୍ଲିୟର ହେଲା କି ନାହିଁ ମତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଆନ୍ସର ଜଣେଇବ, ମାନେ କହିବ କି କ୍ଲିୟର ହଉଛି କି ନାହିଁ। ସବୁ ଲେଭେଲର କ୍ୱେଶ୍ଚିନ୍ସ ଆମେ କରି କରି ଯିବା, ସେ ଯୋଉଠି mean, median, mode, statistics, probability, permutation, combination ସବୁ ଜିନିଷ କଭର ଥିବ। ବୁଝିଲା ତ ପିଲାମାନେ? ତ ରହିଲି, ନମସ୍କାର। ନେକ୍ସଟ ଭିଡ଼ିଓରେ ଆମେ ଭେଟ ହବା ପିଲାମାନେ। ଜୟ ହିନ୍ଦ।